ଭୁବନେଶ୍ୱର ବିମାନବନ୍ଦରରେ ଏୟାର୍ ଏସିଆ ବିମାନର ଜରୁରୀ ଅବତରଣ। ଜଣେ ଯାତ୍ରୀ ଅସୁସ୍ଥ ହେବାରୁ ବିମାନ ଜରୁରୀ ଅବତରଣ କରିଛି। ବେଙ୍ଗାଲୁରୁ କୋଲକାତା ଯାଉଥିବା ବେଳେ ଏୟାର୍ ଏସିଆ ବିମାନ 2472 ଜରୁରୀ ଅବତରଣ କରିଛି। ତେବେ ଅସୁସ୍ଥ ଯାତ୍ରୀଙ୍କୁ ତୁରନ୍ତ ଆମ୍ବୁଲାନ୍ସରେ ଆଣି କ୍ୟାପିଟାଲ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ହେଲେ ସେଠାରେ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଡ଼ାକ୍ତର। ମୃତ ଯାତ୍ରୀ ଜଣକ ହେଲେ ତେମୁର ଅଲି ଖାନ।
ବାଙ୍ଗାଲୋରରୁ କାଲକାଟା ଯାଉଥିଲା, ସେ ମଝିରେ ଏୟାର ଭୁବନେଶ୍ୱରରେ ଇମର୍ଜେନ୍ସି ଲ୍ୟାଣ୍ଡିଂ କଲା। ତାପରେ ତାକୁ ହସ୍ପିଟାଲ ନେଲେ। ଆଉ ଆଜ ପର ପ୍ରୋସିଜିଅର ଆଉ ହସ୍ପିଟାଲ ନେଲା ପରେ କ୍ୟାପିଟାଲ ଆସି ସେ ଡେଥ୍ ଡିକ୍ଲେୟାର ହେଇଗଲା।
ଆଲୋକ ପ୍ରଧାନ ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ଆଲୋକ, ପୁରା ଟିକେ ତଥ୍ୟ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, କଣ ସୂଚନା ରହୁଛି ଏ ବାବଦରେ ଆପଣଙ୍କ ପାଖରେ ଅଧିକ?
ଦେଖନ୍ତୁ ପ୍ରିୟଙ୍କା, ଭୁବନେଶ୍ୱର ବିମାନ ବନ୍ଦରରେ ଆଜି ଏୟାର୍ ଏସିଆର ଏକ ବିମାନ, ଯେଉଁ ବିମାନ କି ବାଙ୍ଗାଲୋରରୁ କଲିକତା ଅଭିମୁଖେ ବାହାରିଥିଲା, ସେ ସମୟରେ ମଝି ଆକାଶରେ ବିମାନଟି ଥିବାବେଳେ ଯେଉଁ ଯାତ୍ରୀ ଅସୁସ୍ଥ ହେବା ପରେ ସିଧାସଳଖ ବିମାନର ଯେଉଁ ଥିଲେ କ୍ୟାପ୍ଟେନ୍ ଥିଲେ, ସିଧାସଳଖ ସେ ଭୁବନେଶ୍ୱର ବିମାନ ବନ୍ଦର ଏୟାର ଟ୍ରାଫିକ୍ କଣ୍ଟ୍ରୋଲଙ୍କ ସହିତ ସେ ଯୋଗାଯୋଗ କରିଥିଲେ। ATC ସହିତ ଯୋଗାଯୋଗ କଲା ପରେ ବିମାନଟି ମଝି ଆକାଶରୁ, ଅର୍ଥାତ୍ ବାଙ୍ଗାଲୋରରୁ କଲିକତା ଯିବା ବାଟର ମଝି ଆକାଶରେ ଭୁବନେଶ୍ୱର ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିଥିଲେ ଏବଂ ଯେ ସ୍ୱାସ୍ଥ୍ୟ ଅବସ୍ଥା ତାଙ୍କର ଖରାପ ହେବା ପରେ ତାଙ୍କୁ ଶୀଘ୍ର ବିମାନ ବନ୍ଦରରେ ଫ୍ଲାଇଟ୍ଟି ଅବତରଣ କଲା ପରେ ତାଙ୍କୁ ହଠାତ୍ ଯେଉଁ ଯାତ୍ରୀ ଜଣ ରହିଛନ୍ତି, ତାଙ୍କ ନାଁ ରହିଛି ହବିବୁର ଖାନ, ଯିଏ ମୃତ ଘୋଷଣା କରିଛନ୍ତି। ସେ ହବିବୁର ଖାନଙ୍କୁ ଯେଉଁ ବିମାନ ବନ୍ଦରର ଆମ୍ବୁଲାନ୍ସ ଯୋଗେ ତାଙ୍କୁ କ୍ୟାପିଟାଲ୍ ହସ୍ପିଟାଲ, ଭୁବନେଶ୍ୱର କ୍ୟାପିଟାଲ୍ ହସ୍ପିଟାଲରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଏବଂ ଯେତେବେଳେ ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆର କର୍ମକର୍ତ୍ତା ଏବଂ ତାର ବିମାନର ଯେଉଁ କର୍ମକର୍ତ୍ତା ରହିଥିଲେ, ତାଙ୍କୁ ବିମାନ ଯେଉଁ ହସ୍ପିଟାଲାଇଜ୍ କରିବା ପରେ ସେଠି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଯେତେବେଳେ ବିମାନଟି ସକାଳୁ ଆଜି ତାଙ୍କର ବାଙ୍ଗାଲୋରରୁ ଯାତ୍ରୀ ଜଣକ କଲିକତା।
ଆଲୋକ, ଯାହା ଆପଣ ସୂଚନା ଦେଉଛନ୍ତି, ଯେଉଁ ମୃତ ଯାତ୍ରୀ ଜଣକ ରହିଛନ୍ତି ତାଙ୍କର ଯେଉଁ ପରିଚୟ ଆପଣ କହୁଛନ୍ତି, ପୁଣି ଜାଣିବାକୁ ଚାହିଁବୁ ଟିକେ ଆଲୋକ।
ଦେଖନ୍ତୁ, ଯେଉଁ ଯାତ୍ରୀ ଜଣକ ମୃତ୍ୟୁବରଣ କରିଛନ୍ତି, ଯାହା ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ପକ୍ଷରୁ ସୂଚନା ମିଳିଛି, ତାଙ୍କ ନାଁ ହବିବୁର ଖାନ ଏବଂ ସେ ବାଙ୍ଗାଲୋରରୁ କଲିକତା ଅଭିମୁଖେ ଯାଉଥିଲେ ଏବଂ ତାଙ୍କୁ ଆଜି କ୍ୟାପିଟାଲ୍ ହସ୍ପିଟାଲରେ ଭର୍ତ୍ତା କରିବା ସମୟରେ ତାଙ୍କର ମୃତ୍ୟୁ, ଡାକ୍ତର କ୍ୟାପିଟାଲ୍ ହସ୍ପିଟାଲରେ ତାଙ୍କୁ ମୃତ ଘୋଷଣା କରିଛନ୍ତି।
ଆଜ୍ଞା। ହୁଁ ହୁଁ
ଏବଂ ବିମାନ ବନ୍ଦର ଡାଇରେକ୍ଟର ମଧ୍ୟ ଯାହା ସୂଚନା ଦେଇଛନ୍ତି, ବିମାନଟି ଯେତେବେଳେ ମଝି ଆକାଶରେ ଥିଲା ଅର୍ଥାତ୍ ଫ୍ଲାଇଂ କରୁଥିଲା, ସେହି ସମୟରେ ଯାତ୍ରୀ ହଠାତ୍ ମଝି ଆକାଶରେ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ଅସୁସ୍ଥ ହେବା ପରେ ବିମାନ ଯେଉଁ କ୍ୟାପ୍ଟେନ୍ ରହିଥିଲେ ବିମାନର, ତାଙ୍କୁ ସିଧାସଳଖ ସେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲେ।
ହୁଁ ହୁଁ
ଜରୁରୀକାଳୀନ ଅବତରଣ କଲା ବିମାନଟି ଏବଂ ବିମାନଟି ଅବତରଣ କଲା ପରେ ହଠାତ୍ ସାଙ୍ଗେ ସାଙ୍ଗେ ତାଙ୍କୁ ଯେଉଁ ବିମାନ ବନ୍ଦର ରହିଛି, ଆମ୍ବୁଲାନ୍ସ ରହିଛି ଏବଂ ବିମାନ ବନ୍ଦରରେ ଥିବା ଡାକ୍ତରୀ ଟିମ୍ ମଧ୍ୟ ତାଙ୍କୁ ପ୍ରଥମେ ଚେକଅପ୍ କରିଥିଲେ ଏବଂ ହଠାତ୍ ତାଙ୍କୁ ଅସୁସ୍ଥ ହେବା ପରେ କ୍ୟାପିଟାଲ୍ ହସ୍ପିଟାଲରେ ଭର୍ତ୍ତି କରିଥିଲେ।
ଆଜ୍ଞା। ହୁଁ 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 ହୁଁ
ଯେହେତୁ ମଝି ଆକାଶରେ ବିମାନଟି ଥିଲା, ଏୟାର୍ ଏସିଆର ବିମାନ ଥିଲା, ବାଙ୍ଗାଲୋରରୁ କଲିକତା ଅଭିମୁଖେ ବାହାରିଥିଲା, ସେତିକିବେଳେ ଯେତେବେଳେ ମଝି ଆକାଶ ତାଙ୍କର ଏଇ ଅବସ୍ଥା ହେଲା ପରେ ହଠାତ୍ ତାଙ୍କୁ ବିମାନ ବନ୍ଦରରେ ଜରୁରୀକାଳୀନ ଅବତରଣ କରିବା ପାଇଁ ବାଧ୍ୟ ହୋଇଥିଲେ ପାଇଲଟ।
ହୁଁ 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 ଆଲୋକ, ଟିକେ ଜାଣିବାକୁ ଚାହିଁବୁ, ଯେହେତୁ କ୍ୟାପିଟାଲ୍ ହସ୍ପିଟାଲ ନିଆଯାଇଥିଲା ଏବଂ ସେଠି ହିଁ ତାଙ୍କୁ ମୃତ୍ୟୁ ଘୋଷଣା କରିଛନ୍ତି ଡ଼ାକ୍ତର, ଏ ବାବଦରେ କିଛି କହିଛନ୍ତି, କାହିଁକି ଅସୁସ୍ଥ ହୋଇପଡ଼ିଥିଲେ, କ'ଣ ତାଙ୍କର କିଛି ସମସ୍ୟା ରହିଥିଲା କି ପୂର୍ବରୁ, ମୃତ୍ୟୁ କାହିଁକି ହେଲା, କାରଣ କିଛି ଜଣାପଡୁଛି?
କିନ୍ତୁ ଏହା ସମୟରେ ଦେଖନ୍ତୁ, ସେ ଯାହା ସୂଚନା ମିଳିଛି, ପ୍ରାଥମିକ ସୂଚନା ଯେ ବିମାନଟି ଯେତେବେଳେ ମଝି ଆକାଶରେ ଥିଲା, ହଠାତ୍ ତାଙ୍କର ଅସୁସ୍ଥତାର କାରଣ ଏବଂ ରିପୋର୍ଟ।
ବିଲକୁଲ ଆଲୋକ ପୁରା ତଥ୍ୟ ଆମକୁ ଦେଉଥିଲେ, କିନ୍ତୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଆଲୋକ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। କିନ୍ତୁ ଇଏ ପୁରା ରହିଥିଲା ଘଟଣା, କିଭଳି ଭାବେ ମଝି ଆକାଶରେ ବିମାନ ରହିଥିଲା, ଜରୁରୀ ଅବତରଣ କରିବା ପାଇଁ ପଡ଼ିଥିଲା, କାରଣ ଯାତ୍ରୀ ଜଣଙ୍କର ହଠାତ୍ ଦେହ ଅସୁସ୍ଥ ହୋଇପଡ଼ିଥିଲା ଏବଂ ତାଙ୍କୁ ହସ୍ପିଟାଲ ମଧ୍ୟ ନିଆଯାଇଥିଲା। କିନ୍ତୁ ଦୁଃଖର କଥା ଯେ ତାଙ୍କର ସେଠି ମୃତ୍ୟୁ ହୋଇଛି, ଡାକ୍ତର ମୃତ୍ୟୁ ଘୋଷଣା କରିଛନ୍ତି, କିନ୍ତୁ କାରଣ ସ୍ପଷ୍ଟ ହୋଇପାରି ନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆଲୋକ ପ୍ରଧାନ ସିଧାସଳଖ ଆମ ପ୍ରତିନିଧି ରହିଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।